ଆମେ ଆଜି ଆସିକି ସିଏମ୍ଙ୍କ ସାମ୍ନାରେ ନାଚିଛୁ। ବହୁତ ଖୁସି ଲାଗିଲା ନାଚିକି ତାଙ୍କ ସାମ୍ନାରେ।
ଆମର ଏଇଠି ଗୁରୁଜୀ ନାହାନ୍ତି, ଜାପାନ ଯାଇଛନ୍ତି। ତାଙ୍କର ଆଜି ସକାଳେ ଫ୍ଲାଇଟ୍ ଥିଲା, ବଟ୍ ଆମ ପାଇଁକା ଆମ ଗୁରୁମା ଆସିଛନ୍ତି।
ଓବିୟସଲି ବହୁତ ଖୁସି ଲାଗିଲା ଆଉ ନ୍ୟୁ ସିଏମ୍ଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବାକୁ।
ଗୋଟାପଟେ ରାଜ୍ୟରେ ବିଜେପି ସରକାର ଗଢ଼ିଛି ଏବଂ ଆଜି ବିଜେପିର ସାଂସଦ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ତା ସହିତ ଯେଉଁ ବିଧାୟକମାନେ ଅଛନ୍ତି, ତାଙ୍କୁ ଆଜି ସମ୍ବୋଧିତ କରାଯାଉଛି। ସେହି ଅବସରରେ ଯେଉଁପରି ଭାବେ ଓଡ଼ିଶା ଅସ୍ମିତା କଥା କହିଥିଲା ଏବଂ ଓଡ଼ିଶା ଅସ୍ମିତା କଥା କହି ବିଜେପି ଭୋଟ ହାତେଇଥିଲା, ସେହିପରି ଭାବେ ଯେକୌଣସି କାର୍ଯ୍ୟ ହେଉନା କାହିଁକି, ଓଡ଼ିଶାକୁ କିପରି ଆଗେଇ ନେବ ଏବଂ ଓଡ଼ିଶାର ଓଡ଼ିଶୀ ନୃତ୍ୟକୁ କିପରି ଆଗେଇ ନେବ, ସେଇ ପରିଦର୍ଶନ କରୁଛନ୍ତି। ଏବଂ ଆଜି ଯେଉଁ ସମ୍ବୋଧନା ସଭାରେ କିଛି ଓଡ଼ିଶୀ ନୃତ୍ୟ ଯେଉଁମାନେ କରିଥିଲେ, ତାଙ୍କ ସହିତ ଆଲୋଚନା କରିବା। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ନମସ୍କାର, ମୋ ନାଁ ତନିଷା ମହାନ୍ତି, ମୁଁ ତ୍ରିଧାରା ଭୁବନେଶ୍ୱରରୁ ଆସିଛି। ଆମେ ସବୁ ଗୁରୁ ଗଜେନ୍ଦ୍ର କୁମାର ପଣ୍ଡାଙ୍କର ଶିଷ୍ୟମାନେ। ଆଉ ଆଜି ଆମେ ଏଇଠି ରାମ ଭଜନ ପରଫର୍ମ କରୁଛୁ। ଆଉ ବଟ୍ ଆମର ଏଇଠି ଗୁରୁଜୀ ନାହାନ୍ତି, ଜାପାନ ଯାଇଛନ୍ତି। ତାଙ୍କର ଆଜି ସକାଳେ ଫ୍ଲାଇଟ୍ ଥିଲା, ବଟ୍ ଆମ ପାଇଁକା ଆମ ଗୁରୁମା ଆସିଛନ୍ତି। ଆମକୁ ବହୁତ ଏନକରେଜ୍ କରିଛନ୍ତି ସେ ବି। ଆଉ ଆମକୁ ଆଜି ଆମର ମୋହନ ସାହେବଙ୍କ ସାମ୍ନାରେ ଆମକୁ ବହୁତ ଡର ଲାଗୁଥିଲା ପରଫର୍ମ କରିବା ପାଇଁକା, ବଟ୍ ଫିର୍ ବି ଆମେ ବହୁତ ଏନକରେଜ୍ ହେଲୁ। ସବୁ ଅଡ଼ିଏନ୍ସ ମାନଙ୍କର କ୍ଲାପିଙ୍ଗସ୍, ତାଙ୍କର ସବୁ ଏନକରେଜମେଣ୍ଟ ଯୋଗୁଁ ଆମେ ବହୁତ ମୋଟିଭେଟେଡ଼ ହେଲୁ ଡାନ୍ସ କରିବା ପାଇଁକି। ଆଉ ଆମକୁ ବହୁତ ଖୁସି ଲାଗିଲା କି ଆମେ ଆମର ଓଡ଼ିଶୀ ନୃତ୍ୟଟାକୁ ଏ ସବୁ ଲୋକମାନଙ୍କୁ ଦେଖେଇଲୁ କି ଆମେ କେମିତି ନାଚୁ, ଆଉ କେମିତି ଜଣେଇଲୁ କି ଏଇଟା କ'ଣ। ଲୋକମାନେ ବହୁତ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି କି ଏଇ ଜିନିଷଟା କ'ଣ, ବଟ୍ ଆମେ ସେଇଟା ସବୁ ଜଣେଇଲୁ।
ବିଦେଶରେ ଯେମିତି ଓଡ଼ିଶୀ ନୃତ୍ୟ ପହଞ୍ଚି ପାରୁଛି ଏବଂ ବିଶେଷ କରି ଯଦି ଆମେ କହିବା ବିଜେପି ସରକାର ଓଡ଼ିଆ ଅସ୍ମିତା କଥା ଉଠେଇକି ଆସିଛି, ସେଟା କେତେ ଖୁସି ଅଛନ୍ତି ଆଉ ଓଡ଼ିଶୀ ନୃତ୍ୟ ପାଇଁ ଆଉ କ'ଣ କ'ଣ ହେଇପାରିବ?
ଓଡ଼ିଶୀ ନୃତ୍ୟ ପାଇଁକି ମୋତେ ଲାଗୁଛି ବହୁତ କିଛି ହେବା କଥା। ଓଡ଼ିଶୀ ନୃତ୍ୟକୁ ଦେଶ ବିଦେଶ ସବୁଆଡ଼େ ଯିବା କଥା। ଏବେ ବି ଯାଉଛି, ବହୁତ ଜାଗାରେ ଯାଉଛି। ଆମ ସାର୍ ହିଁ ଆଜି ଯାଇଛନ୍ତି ଜାପାନ ଟୁର୍ କରିବା ପାଇଁକି, ପୁଣି ନେକ୍ସଟ ଆଉ କିଛି ଟାଇମ୍ ପରେ ପୁଣି ଲଣ୍ଡନ ବି ଯିବେ। ବହୁତ ସବୁ ଜାଗାରେ ଏମିତି ଯାଇଛୁ ଆମେ, ଆଉ ଆଗକୁ ବି ଯିବୁ। ଆଉ ସବୁଆଡ଼େ ଯିବା ବି କଥା, କାହିଁକିନା ଓଡ଼ିଶୀ ନୃତ୍ୟ ବହୁତ ହି ପୁରୁଣା, ବହୁତ ପୁରୁଣା। ଆମର ଗୁରୁ, ଆମର ଜଗନ୍ନାଥ ଠାକୁରଙ୍କର ସେଇଟା ଗୋଟେ ଡିଭୋଟି ସେଇଟା। ହଁ, ଆଉ ଓଡ଼ିଶାର ଗର୍ବ ସେଇଟା।
ସମସ୍ତ ସାମ୍ନା ଡ୍ୟାନ୍ସ କଲେ। ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ବିଭିନ୍ନ ସାଂସଦ ବି ଆସିଥିଲେ, ବିଧାୟକ ବି ଆସିଥିଲେ। କେତେ ଖୁସି ଲାଗିଲା?
ନମସ୍କାର, ମୁଁ ହରପ୍ରିୟା ସାହୁ। ଓବିୟସଲି ବହୁତ ଖୁସି ଲାଗିଲା ଆଉ ନ୍ୟୁ ସିଏମ୍ଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବାକୁ। ଆଜ୍ଞା।
ଆଉ କ'ଣ କ'ଣ ହେଇପାରିବ ଓଡ଼ିଶୀ ନୃତ୍ୟ ପାଇଁ ଆଉ ରାଜ୍ୟ ସରକାରଙ୍କ ତରଫରୁ କ'ଣ କ'ଣ ସବୁ ମିଳିବା ଆବଶ୍ୟକ ଲାଗୁଛି?
ଆମେ ବାସ୍ ଚାହୁଁଛୁ କି ଆମର ଯେଉଁ ନୃତ୍ୟ ଅଛି, ସେଇଟା ସବୁଠି ମାନେ ଆଜ୍ଞା ସବୁଠି ଆଗ ରଖାଯାଉ। ମାନେ ଓଡ଼ିଶୀ ନୃତ୍ୟକୁ ସମସ୍ତେ ଜାଣନ୍ତୁ, ପ୍ରାୟୋରିଟି ଦିଅନ୍ତୁ, ମାନେ ବହୁତ ହାଇପ୍ ହଉ, ଆଉ ବାସ୍ ଏତିକି ହିଁ ଚାହୁଁଛି।
ଗୁରୁମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ସାର୍ ନାହାନ୍ତି, ଆପଣ ଆସିଛନ୍ତି, ପିଲାମାନଙ୍କୁ ଉତ୍ସାହିତ ବି କରିଛନ୍ତି। ପିଲାମାନେ କେତେ ନର୍ଭସ୍ ଥିଲେ, ଆପଣ କ'ଣ?
ନାଇଁ, ମୁଁ ପିଲାମାନଙ୍କୁ କହିଲି ବୋଲେ କିଛି ଡରିବାର ନାହିଁ, ସମସ୍ତେ ପୁରା ଭଲ ଭାବରେ ପରଫର୍ମ କର, କାରଣ ଆମର ତ ସବୁଆଡ଼େ ଦେଶ ବିଦେଶ ଚାରିଆଡ଼େ ଆମେ ବୁଲାବୁଲି କରୁଛୁ। ନର୍ଭସ୍ ହେବାର କିଛି ନାହିଁ, ଆରାମସେ ସେ ମନ୍ତ୍ରୀଙ୍କ ଆଗରେ ସବୁ ନାଚିଲେ ଆଉ ବହୁତ ଖୁସି ଲାଗିଲା। ପିଲାମାନେ ବହୁତ ବଢ଼ିଆ ପରଫର୍ମାନ୍ସ କଲେ ଆଉ ସେ ଦେଖିକିରି ବି ସମସ୍ତେ ଜୟରାମ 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 କହିଲେ, ବହୁତ ଭଲ ଲାଗିଲା। ଆଉ
କ'ଣ କ'ଣ ରହିଯାଉଛି ଅଭାବ, କ'ଣ ରହିଯାଉଛି ଓଡ଼ିଶୀ ନୃତ୍ୟ ପାଇଁ ଯାହା ମିଳିବା ଆବଶ୍ୟକ, ଓଡ଼ିଶା ପିଲା ଶିଖିବା ଆବଶ୍ୟକ ସମସ୍ତଙ୍କ?
ଅଭାବ ମାନେ ଯଦି କଲଚର ଡିପାର୍ଟମେଣ୍ଟ ଯଦି ପିଲାମାନଙ୍କୁ ସବୁ ଦିଅନ୍ତା ଚାରିଆଡ଼େ ସବୁ ପରଫର୍ମ କରିବା ପାଇଁ, ସେମାନେ କେହି ସ୍ପନ୍ସର କରନ୍ତେ କି କ'ଣ କରନ୍ତେ ବୋଲେ ପିଲାମାନେ ଆହୁରି ଏନକରେଜ୍ ହୁଅନ୍ତେ, ଚାରିଆଡ଼େ ଯାଇକରି ବୁଲିକିରି ଦେଖିକିରି ମାନେ ନାଚ କରିକିରି ପରଫର୍ମ କରିକି ଆସିପାରିଥାନ୍ତେ। ଆଉ
କ'ଣ କହିବେ? ଓଡ଼ିଶୀ ନୃତ୍ୟ ଡ୍ୟାନ୍ସ କଲେ, ଓଡ଼ିଆ ଅସ୍ମିତା କଥା କହୁଥିଲେ ବିଜେପି ସରକାର, ସେ ଓଡ଼ିଶାକୁ ସବୁବେଳେ ବା ଓଡ଼ିଶୀ ନୃତ୍ୟକୁ ସବୁବେଳେ ଆଗ ରଖୁଛନ୍ତି। ଆଜି ଡ୍ୟାନ୍ସ କଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ।
ବହୁତ ଖୁସି ଲାଗିଲା। ଓଡ଼ିଶୀ ଏକ ଆମର ଶାସ୍ତ୍ରୀୟ ନୃତ୍ୟ, ଯେହେତୁ ବହୁତ ପୁରାତନ ନୃତ୍ୟ, ସେଇଟା ଜଗନ୍ନାଥଙ୍କର ପ୍ରିୟ ନୃତ୍ୟ। ଆଉ ଆମ ସାର୍ ଯେହେତୁ ଆମକୁ ଏତେ କଷ୍ଟରେ ଡ୍ୟାନ୍ସ ଶିଖାନ୍ତି, ଡ୍ୟାନ୍ସ କରାନ୍ତି, ଆଉ ତାଙ୍କର ଏଇ ଅବଦାନ ଯୋଗୁଁ ଆମେ ଆଜି ଆସିକି ସିଏମ୍ଙ୍କ ସାମ୍ନାରେ ନାଚିଛୁ। ବହୁତ ଖୁସି ଲାଗିଲା ନାଚିକି ତାଙ୍କ ସାମ୍ନାରେ। ଅବଶ୍ୟ ଟିକେ ନର୍ଭସ୍ ଥିଲୁ, କିନ୍ତୁ ବହୁତ ଖୁସି ଲାଗିଲା।
ମୋତେ ବହୁତ ଖୁସି ଲାଗିଲା, କାରଣ ଆମ ଗୁରୁଜୀ ଆମକୁ ଏତେ କଷ୍ଟ କରିକି ଶିଖେଇଛନ୍ତି ଆଉ ଆମେ ବହୁତ ଦିନ ପ୍ରାକ୍ଟିସ୍ ମଧ୍ୟ କରିଛୁ ଏ ପ୍ରୋଗ୍ରାମ୍ ପାଇଁ। ଆଉ ଆମକୁ ଏଠି ଆସିକି ଚିଫ୍ ମିନିଷ୍ଟରଙ୍କ ଆଗରେ ବହୁତ ଖୁସି ଲାଗିଲା ପରଫର୍ମାନ୍ସ କରିକି।
ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବେ ବିଜେପିର ଆଜି ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି ଏବଂ ସମ୍ବର୍ଦ୍ଧନା ସଭାରେ ଓଡ଼ିଶୀ ନୃତ୍ୟକୁ କିପରି ଆଗେଇ ନେବ ଏବଂ ତା ସହିତ ଅସ୍ମିତା କଥାକୁ ସବୁବେଳେ ଦୃଷ୍ଟି ଆଖିରେ ରଖି ବିଜେପି ସରକାର କାମ କରୁଥିବା ବେଳେ ପିଲାମାନଙ୍କ ସହିତ ଆଲୋଚନା କରୁ, ଯେଉଁମାନେ ଓଡ଼ିଶୀ ନୃତ୍ୟ ପାଇଁ ଆସିଥିଲେ ତାଙ୍କମାନଙ୍କ ସହିତ ଆଲୋଚନା କରୁଥିଲୁ, କ'ଣ ଆଉ ଆଗକୁ ନେଇ ହେବ ଓଡ଼ିଶୀ ନୃତ୍ୟକୁ ସେ ବିଷୟରେ ବି ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।